ଟିକେଟ ଘୋଷଣା ପରେ ନବୀନ ନିବାସରେ ଲାଗିଛି ବିଜେଡି ବିଧାନସଭା ପ୍ରାର୍ଥୀଙ୍କର ଭିଡ଼। ଟିକେଟ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଅନେକ ପ୍ରାର୍ଥୀ ଆସିଛନ୍ତି। ନବୀନ ନିବାସରେ ପହଞ୍ଚିଲେ ରେଢ଼ାଖୋଲ ବିଜେଡି ବିଧାନସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ସମ୍ବଲପୁରର ବଦଳରେ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ହିନ୍ଦୋଳ ବିଧାୟିକା ସୀମା ନାୟକ ନବୀନ ନିବାସରେ ପହଞ୍ଚିଛନ୍ତି। ଜୟପୁର ବିଜେଡି ବିଧାୟିକା ପ୍ରାର୍ଥୀ ଇନ୍ଦିରା ନନ୍ଦ ବି ନବୀନ ନିବାସ ପହଞ୍ଚିଛନ୍ତି। ଜୟପୁରରୁ ବିଜେଡି ଟିକେଟ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଇନ୍ଦିରା। ସ୍ୱାଧୀନତା ପରେ ପ୍ରଥମ ଥର ଲାଗି ଜଣେ ମହିଳା ଜୟପୁର ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଇନ୍ଦିରା। ସେହିପରି ଚିତ୍ରକୋଣ୍ଡା ବିଧାୟିକା ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଏବଂ ଦେବଗଡ଼ ବିଧାୟିକା ପ୍ରାର୍ଥୀ ଅରୁନ୍ଧତୀ ଦେବୀ, ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ, ଅନୁଗୁଳ ପ୍ରାର୍ଥୀ ସଂଯୁକ୍ତା ସିଂ, ବିଜେଡି ସାନଖେମୁଣ୍ଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବିଜେଡି ପଦ୍ମପୁର ପ୍ରାର୍ଥୀ ବର୍ଷା ସିଂ ବରିହା ନବୀନ ନିବାସରେ ପହଞ୍ଚି ଦଳୀୟ ସୁପ୍ରିମୋଙ୍କୁ ସାକ୍ଷାତ କରିଛନ୍ତି।
ପ୍ରଥମେ ସର୍ବପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ପ୍ରଥମ ଥର କରି ଓଡ଼ିଶା ଇତିହାସରେ ସ୍ୱାଧୀନତା ପରଠୁ କୌଣସି ଦଳ କେବେ ଚେଷ୍ଟା କରିନଥିଲେ ଗୋଟେ ମହିଳାକୁ ଦେବା ପାଇଁ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିକି ଦେଖେଇଛନ୍ତି। ଯେହେତୁ ତାଙ୍କର ଆଶା, ଭରସା, ବିଶ୍ୱାସ ରହିଛି ଜଣେ ମହିଳା ଏଠି ଉତ୍ତୀର୍ଣ୍ଣ ହୋଇପାରିବ, ସେଇ ଆଶା ବିଶ୍ୱାସକୁ ନିଶ୍ଚିତ ରୂପେ ତାକୁ କାୟମ ରଖିବି ଏବଂ ଆଗାମୀ ଦିନରେ ସମସ୍ତ ମହିଳାମାନଙ୍କୁ ଏକତ୍ରିତ କରି ଏଇ ଭୋଟଟି ନିଶ୍ଚୟ ଜିତିବାକୁ ଚେଷ୍ଟା କରିବି। କଂଗ୍ରେସର ଗଡ଼ କୁହାଯାଉନି, କିଛି ମାତ୍ରାରେ ରହିଛି କଂଗ୍ରେସର ଆଧିପତ୍ୟ, କିନ୍ତୁ ଆମେ ଜାଣିବା ଦରକାର ଯେ ଯେଉଁ ସରକାର ସ୍ଥାୟୀ ସରକାର ଆଜି ସମସ୍ତ ପ୍ରକାର ଯୋଜନା କରି ଲୋକାଭିମୁଖୀ ସରକାର ହେଇଛନ୍ତି, ସେଇ ସରକାରକୁ ଆଜି ବର୍ତ୍ତମାନ ମାଆମାନେ ବୁଝି ସାରିଲେଣି, ଜୟପୁର ସମସ୍ତ ବାସିନ୍ଦା ବୁଝି ସାରିଲେଣି। ତେଣୁ ତାକୁ ନିଶ୍ଚିତ ରୂପେ ଓଭରକମ୍ କରିହେବ। ଆଗାମୀ ଦିନରେ ଆମର ବିଜୟ ସୁନିଶ୍ଚିତ।